ନମସ୍କାର ଦର୍ଶକ ବନ୍ଧୁ, ସାଂସଦ ଅନୁଭବ ମହାନ୍ତି ଏବଂ ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କୁ ଦେଖି ବର୍ଷାଙ୍କର ପ୍ରତିକ୍ରିୟା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କୁ ନେଇ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଲେଟେଷ୍ଟ ଅପଡ଼େଟ୍ ବା ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ, ଆପଣମାନେ ଜାଣିଥିବେ, ସୁଟିଂ ସେଟ୍ରୁ ଭଲ ପାଇ ବର୍ଷା ଏବଂ ଅନୁଭବ 2014 ମସିହାରେ ବିବାହ କରିଥିଲେ। କିନ୍ତୁ ପରସ୍ପର ମଧ୍ୟରେ ଏମିତି କ'ଣ ଘଟିଲା, ଯାହାଫଳରେ ଦୁହେଁ କୋର୍ଟର ଦ୍ୱାରସ୍ଥ ହେଲେ ଏବଂ ଅନୁଭବ ବର୍ଷାଙ୍କୁ ଡିଭୋର୍ସ ଦେବା ପାଇଁ ମଧ୍ୟ ଚାହୁଁଛନ୍ତି। ତେବେ ତାଙ୍କର ଡିଭୋର୍ସ କେସ୍ ବର୍ତ୍ତମାନ ସମୟରେ ବିଚାରାଧୀନ ଅବସ୍ଥାରେ ରହିଛି। ଏହା ମଧ୍ୟରେ ଅନୁଭବ ମହାନ୍ତି ସାମ୍ବାଦିକା ଜାଗୃତି ଶୁକ୍ଳା ସହିତ ଡିନର କରୁଥିବାର ଫଟୋ ବର୍ତ୍ତମାନ ଦୁହେଁ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ବା ସେୟାର କରିଛନ୍ତି ଏବଂ ହଠାତ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଫଟୋଟିକୁ ବର୍ଷା ଦେଖି କହିଲେ, ଭଗବାନ ଅଛନ୍ତି, କେଉଁଟା ଠିକ୍ କେଉଁଟା ଭୁଲ ସମୟ ହିଁ କହିବ। ତେବେ ବର୍ତ୍ତମାନ ସମୟରେ ଦେଖିଲେ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଡିଭୋର୍ସ ନେବାକୁ ଚାହୁଁଛନ୍ତି, କିନ୍ତୁ ବର୍ଷା ଚାହୁଁନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ ଏହି ଫଟୋ ଭାଇରାଲ ହେବା ସହିତ ଅନୁଭବ ଆଗାମୀ ଦିନମାନଙ୍କରେ ବିବାହ କରିବେ ବୋଲି ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏହି ଭିଡ଼ିଓରେ।